ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଭଲ ଅଛି, କିନ୍ତୁ ଖୁସି ନାହିଁ, ଯେହେତୁ ବୋଉ, ମୋ ବୋଉର ଡେଥ୍ ହେଇଯାଇଛି। ତ ଏବେ ସେଥିପାଇଁ ମନ ବହୁତ ଦୁଃଖ ଅଛି। ଆଉ ଯେ ବାପା ବୋଉ ଦୁଇ ଜଣ ଯାକ ଛାଡ଼ିକି ଆମକୁ ପଳେଇଲେ। ବର୍ତ୍ତମାନ ଆମେ ଆମ ପାଖରେ ଆଉ କେହି ନାହାନ୍ତି, ଆମେ ପୁରା ଏକା ଭାଇ ଭଉଣୀ। ତ ସେଥିପାଇଁ ଟିକେ ମନ ଭଲ ନାହିଁ ରେ। ଖାଇବା ପିଇବା ବି ସେମିତି କିଛି ବିଶେଷ ନଥିଲା ବି ଆଜି ପର୍ଯ୍ୟନ୍ତ। ବୋଉ ଆମର ମରିବାର ମାନେ ମାସଟେ ପାଖାପାଖି ହେଲାଣି, କିନ୍ତୁ ଖାଇବା ପିଇବା କିଛି ସେମିତି ଠିକ୍ ନଥିଲା। ତ ଦେହ ବି ବହୁତ ଖରାପ ହେଇଯାଇଥିଲା। ଟେନସନ୍ରେ ବହୁତ ସାରା ମୁଣ୍ଡରେ ବି ଟେନସନ୍ ଅଛି, ଚିନ୍ତା ଅଛି। ସାନ ଭାଇଟା କ'ଣ କେମିତି ଚଳିବ, କେମିତି ରହିବ, ସବୁକିଛି ଭାବିକିରି। ଯେଉଁମାନଙ୍କର ବାପା ବୋଉ ନଥିବେ, ତ ସେଇମାନେ ହିଁ ଦୁଃଖଟା, ବର୍ତ୍ତମାନ ମୋ ଦୁଃଖଟା ସେଇମାନେ ହିଁ ବୁଝିପାରିବେ। ଆଉ ବର୍ତ୍ତମାନ ମୁଁ ଆଜି ରୋଷେଇ ସାରିଦେଲିଣି। ମୋତେ ତ ଭଲ ଲାଗୁନି ସେମିତି କିଛି ରୋଷେଇ ବନେଇବା ପାଇଁ କି ଖାଇବା ପାଇଁ କି କିଛି ବି। ତଥାପି ରୋଷେଇ ସରିଗଲାଣି ମୋର, ଭାତ ଡାଲି କରିସାରିଲିଣି। ବାକି ମାଛ ଆମର ଆସିଥିଲା ଆଜି, ଦେଖିପାରୁଥିବେ ମାଛ। ତ ଏଇ ଗୋଟା ମାଛକୁ ତରକାରୀ କରାହେବ। ଦେଖିପାରୁଥିବେ, ମୁଁ ଫ୍ରାଏ କରିକି ମାଛକୁ ରଖିଦେଇଛି। ଦେଖନ୍ତୁ, ମାଛକୁ ଫ୍ରାଏ କରିକି ରଖିଦେଇଛି। ଆଉ ବାସ୍, ମାନେ ଏଠି ଅଣ୍ଡା, ଚାରିଟା ଅଣ୍ଡା ବି ଏଠି ଭାଜୁଛି, କାହିଁକିନା ଏ ଅଣ୍ଡା ଚାରିଟା ହେବ ମସଲା। ତାପରେ ମାଛ ଦୁଇଟା ବି ମାନେ ମସଲା ଦେଇକିନା ଫ୍ରାଏ ହେବ। ବର୍ତ୍ତମାନ ତ ମୁଁ ତାକୁ ଫ୍ରାଏ କରିକି ରଖିଛି, କିନ୍ତୁ ଟିକେ ମାଛକୁ ଟିକେ ମାନେ ଜୁକୁଜୁକିଆ ଟାଇପ୍ର, ମାନେ ଝୋଳ ରଖିବିନି, ସେଇ ଟାଇପ୍ର ବନେଇବି। ଡାଲି ହେଇଛି, ବାକି ଆଜିର ଖାଇବା ସେଇଆ। ତ ଏମିତି କଥା। ଆଉ ବର୍ତ୍ତମାନ ଆମର ମାଛ ତରକାରୀ ହେଇଯାଇଛି। ବାକି ପୁଅ ବି ଆମର ଗାଧେଇକି ଆସିକି ତାଙ୍କ ପ୍ୟାଣ୍ଟ ପିନ୍ଧୁଛି। ବାକି ଆମର ଏଠି ବଢ଼ା ବଢ଼ି ସବୁ ହେଇଯାଇଛି, ଭାତ ଖାଇବ। ଆଉ ଦେହ ସମସ୍ତଙ୍କର କିନ୍ତୁ ଅସୁସ୍ଥ, ପୁରା ଦେହ ପୁରା ଖରାପ ଅଛି। ବାପିଙ୍କର, ପୁଅର, ମୋର, ସମସ୍ତଙ୍କର ଦେହ ଭଲ ନାହିଁ। ଦେହ ଭଲ ନାହିଁ, କିନ୍ତୁ ଖାଇବା ପିଇବା ଏମିତି ପିନ୍ଧି ଏଇଟା ଏମିତି କ'ଣ ହେଇଛି?
ସେଇ ତ କାଢି ଦେଇଛି, କେମିତି କଣ ହେଇଛି ଆଉ? କାଢି କାଢି ଗରମ ଲାଗୁଛି।
ଆଉ ଗୋଟେ ଦେଇଦିଅ ତାହେଲେ।
କାଢି କାଢି।
ହଁ ଯେ, ଆଉ ଗୋଟେ ଦେଇଦିଅ ପୁଅକୁ। ସେଇ ଅଣ୍ଡାରେ ରଖ ପିଆଜଟା, ଅଣ୍ଡାରେ। ବର୍ତ୍ତମାନ ଆମର ଖାଇବାର ଚାଲିଲୁ, ବଢ଼ା ବଢ଼ି କରିବା। ମାଛ ତରକାରୀଟା ଦେଖନ୍ତୁ, ଏଠି ଆମର ହେଇଛି ଭାତ, ଇଏ ହେଲା ସିଝା ଅଣ୍ଡା ପିଆଜ, ମାନେ ସିଝେଇକି ଅଣ୍ଡା ଭଜା ହେଇଛି।
କାଢି ଯା, ଶୀତ ଲାଗୁଛି।
ସିଝା ଅଣ୍ଡାକୁ ଭଜା ହେଇଛି। ବାକି ଆମର ମାଛ ତରକାରୀ, ଆଉ ଗୋଟା ମାଛ ତରକାରୀ, ୟାକୁ ପୁରା ବଢ଼ା ବଢ଼ି ହେଇଯିବ, ଖାଇବା ଆଉ।
ଜୟ ହନୁମାନ।
ମାନେ ଗୋଟେ ହାତରେ ୟାକୁ ବାଢ଼ି ହଉନି। ବର୍ତ୍ତମାନ ବଢ଼ା ହେଇଯାଇଛି, ଦେଖନ୍ତୁ ଆମର ଖାଇବା ସବୁ ବଢ଼ା ହେଇଯାଇଛି।
ନେ। ଉଠେଇ ସାରିଲେଣି, ଧରୁଛୁ କଣ?
ତ ଏଇଟା ମାଛ ତରକାରୀ, ଗୋଟା ମାଛ ତରକାରୀ। ଏଇଟା ହେଲା ଅଣ୍ଡା ଫଣ୍ଡା, ଭାତ ଫାତ, ଖାଇବା ଆଉ।